Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଫିର୍ ଗୋଟେ ନୂଆ ବ୍ଲଗ୍। ତ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ତ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ଆଜି ଗୋଟେ ନୂଆ ରେସିପି, ଯେନ୍ଟାକି ବେସନର ତରକାରୀ। ଯଦି ଆପଣଙ୍କୁ ଭଲ ଲାଗ୍ବା ତ ଜରୁର ଆପଣମାନେ ଥରେ ଟ୍ରାଏ କରିବେ। ତ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜିକା ସକାଳୁ ସକାଳୁ ବ୍ରେକଫାଷ୍ଟ କିଛି ବନେଇ ନାଇଥାଏ, ତ ଆଜିକା ମୋର୍ ବାପା ଆନି ପକେଇଥିଲେ, ଗୁଲଗୁଲା ଆନି ପକେଇଥିଲେ। ଭଲ୍ ଲାଗ୍ସି ଗୁଲଗୁଲା। ଆଉ ରାତିକା ବନା ହେଇଥିଲା, ସେମେଇ ବନା ହେଇଥିଲା, ତ ସେମେଇ ବି ଅଛି। ବହୁତ ସାରା ବନେଇ ଦେଇଥିଲା ଅଙ୍କିତା, ତ ସେଟା ବି ଗରମ କରିକିନା ଗୁରସ୍ ଟିକେ ଦେଇକିନା ଏଇଟା ଗରମ କରିଦେବା ମୋର୍ ମା। ତ ଏଇଟା ଆଜିକା ବେସନ ତରକାରୀ ବନା ହଉଥିଲା, ଭାତ ପାଇଁ ଏଇଟା ବସେଇ ଦେଇଥିଲି। ତାପରେ କି ଆମେ ଚାଉଳ ଚୁଲା ଲଗାଲଗି କର୍ମା। ତ ଏଇଟା ଦେଖୁନ୍, ବେସନ, ସୁଢ଼ା, ଜୁଆନି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ତେଲ ଟିକେ 2 ଚାମଚ ଦେଇଦେମି ଆଉ ପାନି ଦେଇକିନା ଆମେ ଭଲସେ ଚିଟକି ଦେମା। ତ ପହିଲା ମୁଇଁ ପାନି ଦେଇକିନା ଏଇଟା ଭଲସେ ମିକ୍ସ କରିଦେଇଥିଲି। ସଫ୍ଟ do ଯେନ୍ତା ଅଟା ଯେନ୍ତା ଚିଟକିସନ୍, ଏଇଟା ବି ହେନ୍ତା ଆପଣମାନଙ୍କୁ ଚିଟକିବାର ପଡ଼ବା। ଆଉ ବେଶୀ ଏନ୍ତା ପାନି ପାନିଆ ନାଇଁ କରବେ କି ବେଶୀ ପୁରା ଟାନ୍ ନାଇଁ କରବେ। ଯେନ୍ତା ଅଟା ଚିଟକା ଯାଏସି, ହେନ୍ତା ଆପଣମାନେ ପୁରା ହାତେ ତେଲ ହାତ ହେଇ ହେଇ ଚିଟକିବେ, କାହିଁକିନା ବେସନଟା ପୁରା ହାତେ ଚିପକି ଯାଏସି। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ସଫ୍ଟ ଡୋଟେ ଦେଇଦେଲି। ତାପରେ ଯାଇକି ମୁଇଁ ଏଇଟା ମୋର୍ ପାଖେ ଜରି ନାଇଁ ଥାଇ, ତ ଗୁରସର ଜରି ଟିକେ ମୋଟା ଥିସି, ତ ସେଥି ମୁଇଁ ଦେଇକିନା ପ୍ରେସର୍ କୁକର୍ରେ ପାନି ଦେଇକିନା ଏଇଟା ଦୁଇଟା କି ତିନିଟା ସିଟି ମୁଇଁ ଲଗେଇ ଦେଇଥିଲି। ତାପରେ ସିଟି ଖୋଲିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା କେକ୍ ଯେନ୍ତା ହେଇଥିସି ହେନ୍ତା ହେଇଯାଇଥିସି ନା, ଆଉ ଟିକେ ଟାଣ୍ ଟାଇପ୍ର ଥିସି ପନିର୍ ଲେଖେନ୍। ତାପରେ ଏକେ ସ୍କୋୟାର ସ୍କୋୟାର ସାଇଜ୍ର ଏଇଟା ମୁଇଁ କାଟି ଦେଇଛେଁ ସବୁକେ। ଆଉ ତାପରେ ଏଇଟା ଆମେ ରିଫାଇନ୍ ଅଏଲ୍ରେ ହିଁ ଆମେ ଫ୍ରାଏ କର୍ମା। ତ ଏଇଟା ଆପଣମାନେ ବେଶୀ ନାଇଁ ଭାଜବେ, ବହୁତ ହାଲକା ରେଡ଼୍ ବ୍ରାଉନ୍ ହେବାର୍ ତକ୍ ହିଁ ଭାଜବେ। ତ ସବୁକେ ମୁଇଁ ଏଇଟା କାଟି ଦେଇଛେଁ, ପୁରା ବର୍ଥଡେ କେକ୍ କାଟଲା ଲେଖେନ୍ କାଟି ଦେଇଛେଁ, ପୁରା ପନିର୍ କାଟଲା ଲେଖେନ୍ କାଟି ଦେଇଛେଁ। ତାପରେ ଏକେ ସବୁ ତାକେ ଆମେ ଏଇଟା ଫ୍ରାଏ କର୍ମା ଇହାଚି। ତ ଏଇ ତରକାରୀ ଥରେ ଆପଣମାନେ ରାନ୍ଧବେ, ବହୁତ ବଢ଼ିଆ ହିଁ ଲାଗ୍ସି। ପନିର୍ ଯେନ୍ତା ରାନ୍ଧସି ହେନ୍ତା ହିଁ ରାନ୍ଧମି ଏଇଟା। ତ ବେସନ ତରକାରୀ ଏନ୍ତା ହିଁ ରନ୍ଧା ଯାଏସି। ତ ଆଉ ଘାଏ ମୁଇଁ ଭଲସେ ଭିଡ଼ିଓ ଦେମି, କାଁଜେ କି ମୁଇଁ ଏକଲା ବନଉଥିଲି ବୋଲିକିନା ଭଲସେ ଗୁଟେ ହାତେ ଫୋନ୍ ଥିଲା ଆଉ ଭିଡ଼ିଓ କରି ନାଇଁ ହଉଥାଏ ବୋଲିକିନା ମୁଇଁ ସେ ପ୍ରୋସେସିଂଟା ବତେଇ ନାଇଁ ପାରିଲି କି କେନ୍ତା ଏଇଟା ବନେଇଥିଲି ବୋଲିକିନା। ସବୁ କିଛି ତ ବତାଲି, ଲେକିନ୍ ପ୍ରେସର୍ କୁକର୍ ଦେବାଟା ଆଉ ଓମ୍ଫେଡ଼ ଜରିରେ ଦେଇକିନା ବନାବାଟା ଆଉ କେନ୍ତା କରସନ୍, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ବତେଇ ନାଇଁ ପାରିଲି କି ସେୟାର କରି ନାଇଁ ପାରିଲି। ତ ଏଇଟା ଆମେ ତେଲରେ ସବୁ ୟାଚିନ୍ ଆମେ ଫ୍ରାଏ କରିଦେମା ଟିକେ ରେଡ଼୍ ବ୍ରାଉନ୍ ହେବାର୍ ତକ୍। ପହିଲା ତ ପାଞ୍ଚଟା ଦେଇକିନା ଆମେ ଫ୍ରାଏ କରିଦେଲି, ତାପରେ ସବୁ ଏକାସାଥେ ଦେଇକିନା ହିଁ ମୁଇଁ ଏଇଟା ଫ୍ରାଏ କରିଦେମି। ଆଉ ଯେନ୍ମାନେ ଯଦି ମୋର୍ ବ୍ଲଗ୍ ରେଗୁଲାର୍ ଦେଖସନ୍ ଆଉ ଟିକେ ଭଲ୍ ପାଇବାର୍ ଦେସନ୍, ଆପଣମାନଙ୍କର୍ ଲାଗି, ଆପଣମାନେ ମୋର୍ ବ୍ଲଗ୍ଟା 5 ବଜେ ହିଁ ଦେଖିବେ। ସନ୍ଧ୍ୟାର ମୁଇଁ 5 ବଜେ ହିଁ ଅପଲୋଡ଼ କର୍ମି। ଆଉ ଦ୍ୱିପହରେ ଯେନ୍ତା ଅପଲୋଡ଼ କରିଥିଲି 2 ବଜେ, ଆଉ 2 ବଜେ ଅପଲୋଡ଼ ନାଇଁ କରେ। 2 ବଜେ ହେନ୍ତା ସର୍ଟ ଭିଡ଼ିଓ ଅପଲୋଡ଼ ହେବା, ଆଉ ସନ୍ଧ୍ୟାରେ ହିଁ 5 ବଜେ ହିଁ ଯେନ୍ଟାକି ୟୁଟ୍ୟୁବ୍ରେ ବ୍ଲଗ୍ଟା ଅପଲୋଡ଼ ହେବା, ଆପଣମାନେ ଦେଖିବେ। ତ ସବୁ ତାକେ ଇହାଚିନ୍ ଦେଖୁନ୍, ମୁଇଁ ଦେଇଦେଲି ଏକାସାରି, ଇନୁ ଫ୍ରାଏ କରିଦେମି। ଆଉ ବେସନଟା ନା ବହୁତ ହି ତେଲ୍ ପୁରା ପିଇସି ଆଉ ବହୁତ ତେଲ୍ ଲାଗ୍ସି, ତ ହେଥିର୍ଲାଗି ଏନା 2 2 ଚାମଚ ଦେଇକିନା ମୁଇଁ ହାଲକା ହାଲକା ରେଡ଼୍ ବ୍ରାଉନ୍ ହେବାର୍ ତକ୍ ମୁଇଁ ଏଇଟା ଫ୍ରାଏ କରିଦେମି। ଭାତ ପୁରା ହେଇଗଲାନ। ଏଇଟା ଦେଖୁନ୍, ମୁଇଁ ଏଇଟା ଫ୍ରାଏ ବି କରିସାରିଲିନ। ତ ଆଜିକା ଭାତ ଦାଏଲ୍ ଅଲରେଡ଼ି ରାନ୍ଧି ସାରିଲିନ। ଆଉ ତାର୍ ସାଙ୍ଗେ ଆଜିକା ମୋର୍ ମା ଭେଣ୍ଡି ବେସର କର୍ମା କହେଲା, ତ ଭେଣ୍ଡିଟାକେ ମୁଇଁ କାଟିଦେମି ଆଉ ଆଜିକା ମୁଇଁ ବେସର ବନାମି। ତ ତାର୍ ଆଗରୁ ମୁଇଁ ଏଇଟା ବେସନ ତରକାରୀ ରାନ୍ଧିଦେମି। ତ ସବୁ ଇହାଚିନ୍ ଦେଖୁନ୍, କାଟି କୁଟାକିନା ଗୋଟେ ପ୍ଲେଟ୍ରେ ଏଇଟା କାଢ଼ିକିନା ରଖିଦେମି। ଆଉ ବହୁତ ଏନ୍ତା ଖାଲି ବି ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ସବୁଟାକେ ଏଇଟା ମୁଇଁ ଫ୍ରାଏ କରିଦେସି ପହେଲା, ତାପରେ ଏକିନା ଆମେ ରନ୍ଧାବଢ଼ା କର୍ମା। ଇହାଚିନ୍ ଦେଖୁନ୍, ସବୁକେ ମୁଇଁ ଏଇଟା ଫ୍ରାଏ କରିଦେଲିନ, ଗୋଟେ ପ୍ଲେଟ୍ରେ ଆମେ ଇହାଚିନ୍ କାଢ଼ିଦେମା। ଆଉ ତାପରେ ଯାଇକରି ଏଇଟା ଆମେ ବନାମା। ତ ଇହାଚିନ୍ ମୁଇଁ ରିଫାଇନ୍ ଅଏଲ୍ ଦେଇଦେଲିନ, ଗରମ ହେବାର୍ ଲାଗି ରଖିଦେଇଥିଲି। ତାପରେ ଏଇଟା ଟମାଟୋ ପ୍ୟୁରି ଦେଇଦେଲି ଆଉ ଭଲସେ ଏଇଟା ଆମେ ଟମାଟୋକେ ହେବାର୍ ଲାଗି ଟିକେ ଆମେ ଛାଡ଼ିଦେମା। ଆଉ ପିଆଜକେ ବି ଦରଦରା ଏନୁ ପିସେଇ ଦେଇଛେ। ତାପରେ ଏକେ ଇନୁ ଆମେ ଦେଇଦେମା 2 ଚାମଚ ଅଦା ଲସୁନର ପେଷ୍ଟ ଦେଇଦେମା। ଆଉ ଇନୁ ଦେଖୁନ୍, ଧୋପଚନା ଯେନ୍ଟାକି ରାତିନୁ ବୁତରା ହେଇଥିଲା, ତ ସେଇଟା ଆଉ ମୁଇଁ ଆଲୁ ଯୁଡ଼େ ଦେଇକିନା ଆମେ ସିଟି ଲଗେଇଦେମା, କାହିଁକିନା ଏଟା ବେସନ ତରକାରୀରେ ଦେବାର୍ ପଡ଼ବା। ତାପରେ ଏଇଟା ସୋରିଷ ଜିରାର ଆମେ ବେସାର ବନାମା, ଯେନ୍ଟାକି ଇନୁ ମୁଇଁ ବନାମି ଆଜିକା ଭେଣ୍ଡିର ବେସାର। ସୋରିଷ ଜିରାର ଯଦି ଆପଣମାନେ ବେସାର ବନାବାର୍କେ ଚାହୁଁଛନ୍, ତ ଆପଣମାନେ ପେଷ୍ଟ କେନ୍ତା ବନାବେ ଆପଣମାନଙ୍କୁ ମୁଇଁ ବତେଇ ଦଉଛେଁ। ଭେଣ୍ଡିର ବେସାର ଏଇଟା ରନ୍ଧାବଢ଼ା ହେଇଯାଇଥିଲା ନ, ତ ଏଇଟା ଖାଲି ବେସନ ତରକାରୀ ବାକି ଥିଲା। ଆଉ ଏଇଟା ଆମେ ପ୍ରେସର୍ କୁକର୍ରେ ସିଟି ଲଗେଇ ଦେଇଥିଲି ନ। ଆପଣମାନେ ଖାଲି ଗ୍ରାଇଣ୍ଡରରେ ଆପଣମାନେ ସୋରିଷ ଜିରାକେ ଖାଲି ପିସେଇ ଦେବେ, ଯେନ୍ଟାକି ପାଉଡ଼ର ବନିଯିବା। ସେଥିରେ ତାପରେ ଆପଣମାନେ ପାନି ଦେବେ, ତ ପେଷ୍ଟ ପୁରା ଏନ୍ତା ପ୍ଲେନ୍ ହେସି। ନହେଲେ ଦେଖିବେ, ସୋରିଷ ଜିରା ଯଦି ପାନି ଦେଇକିନା ଯଦି ଗ୍ରାଇଣ୍ଡରରେ ପିସଉଛନ୍।
ସିଲ୍ରେ ନାଇଁ ବାଟିକିନା ତ ଦରଦରା ଟାଇପ୍ର ହେସି। କେବେ ଆପଣମାନେ ଏନ୍ତା ହିଁ ଟ୍ରାଏ କରିବେ, ଖାଲି ଶୁଖା ଖାଲି ପିସେଇ ଦେବେ, ପାନି ପଛେ ଆଡ଼୍ କରିବେ, ଦେଖିବେ ପୁରା ପେଷ୍ଟ ପୁରା ହେସି, ବଢ଼ିଆ ହେସି। ତ ଏଚିନ୍ ଦେଖୁନ୍, ମସଲା ତ ଭଲସେ ହେଇଗଲାନ। ଆମେ ଆଜି ଦେଇଦେମା ଅଦା ରସୁଣର ପେଷ୍ଟ। ତ ଭଲସେ ମିକ୍ସ କରିଦେଇଥିଲାନ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ ଏନୁ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଧନିଆ ମସଲା, ମିଟ୍ ମସଲା, ଚିକେନ୍ ମସଲା, ଯାହା ଯାହା ମସଲା ଆପଣମାନେ ୟୁଜ୍ କରୁଛନ୍ ସେ ସେ ମସଲା ଦେଇଦେବେ ଆଉ ଭଲସେ ମିକ୍ସ କରିଦେବେ। ଆଉ ମସଲା ଟିକେ ହେବାର୍ ଲାଗି ଆପଣମାନେ ଏନୁ ଛାଡ଼ିଦେବେ। ମସଲା ହେଇସାରିଲା ପରେ ତାପରେ ଯାଇକରି ଆମେ ଏନୁ ଯେନ୍ ଆମେ ପ୍ରେସର୍ କୁକର୍ ସିଟି ଲଗେଇଥିଲୁ ଧୂପ ଚନା ଆଉ ତାର ସାଙ୍ଗେ ଆଲୁକେ ପହିଲା ମୁଇଁ ଦେଇଦେଲି ଆଉ ଭଲସେ ମିକ୍ସ କରିଦେଲି। ତାପରେ ଯାଇକରି ଭଲସେ ମିକ୍ସ କରିସାରିଲା ପରେ ତାପରେ ଏନୁ ପାନି ଆଡ଼୍ କରିଦେଲି। ପାନି ଦେଇଦେଲି ଆଉ ଟିକେ ଜଷ୍ଟ ଫୁଟି ସାରିଲା ପରେ ତାପରେ ଯାଇକରି ଆମେ ଯେନ୍ ସ୍କୋୟାର ସାଇଜ୍ର ବେସନକେ ଆମେ ଫ୍ରାଏ କରିଛୁ, ସେଇଟା ଆମେ ଦେଇକିନା ଭଲସେ ମିକ୍ସ କରିଦେମା। ତାପରେ ଆମର ରେଡ଼ି ହେଇଯିବା ବେସନ ତରକାରୀ। ଆପଣମାନେ ଥରେ ଏଇ ରେସିପିଟା ଜରୁର ଟ୍ରାଏ କରୁନ୍। Hello guys, welcome back my new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଏହା ଯେନ୍ ଟାଇମ୍ ହେଇଗଲାନ, 4:30 ହେଇଗଲାନ। ଆଉ ସକାଳୁ କିଛି ମୁଇଁ ବ୍ଲଗ୍ ଆଉ ସୁଟ୍ କରି ନାଇଁ, କିଛି ନାଇଁ, ମୁଇଁ ହିଁ ଭିଡ଼ିଓ ବନେଇ ନାଇଁ କିଛି ନାଇଁ। ଆଉ ଆଜି ଭିଡ଼ିଓଟା ମୋର୍ ମା ହିଁ ସବୁ କିଛି ବନେଇছে, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ମୁଁ ଟିକେ ବିଜି ଥିଲି ବୋଲିକିନା ସେଥିଲାଗି ଆଉ ଭିଡ଼ିଓ କରିନା କିଛି ନାଇଁ। ଅଙ୍କିତାକେ କହିଥିଲି ଭିଡ଼ିଓ ବନାବ ବୋଲିକିନା, ମୋର୍ ମା'କେ କହିଥିଲି। ତ ଦୁଇ ଲୋକ ମିଶିକିନା ଜଷ୍ଟ ଟିକେ ଟିକେ ଭିଡ଼ିଓ ଫିଡ଼ିଓ କରିଦେଇଛନ୍, ଯେନ୍ଟାକି ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରମି। ଆଉ ଚାଲୁନ୍ ଯିମା, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଯଦି ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଜିକା ଆପଣମାନଙ୍କ ସାଙ୍ଗେ ଗୁଟେ ମୁଇଁ ସେୟାର କରମି, ଆମେ କାଣା ଅର୍ଡ଼ର କରିଥିଲୁ ଯେ। ଆପଣମାନେ ଜାନବାର୍କେ ଚାହୁଁଛନ୍ କି ଅଙ୍କିତା କାଣା ଅର୍ଡ଼ର କରିଥିଲା। ତାର୍ ସବୁଦିନ ଏଇଟା ଗୋଟେ ଜିନିଷ୍ ହେ, ସେ 15 ଦିନେ ଥରେ ଗୁଟେ ନା ଗୁଟେ ଜିନିଷ୍, ସାର୍ଟ ପ୍ୟାଣ୍ଟ ହଉ କି ଘର ସାମାନ ହଉ କି ତାର୍ ସାମାନ ହଉ, ସେ ଯେନ୍ତା କରି ହେଲେ ବି ସେ ଅର୍ଡ଼ର କର୍ସି ଆଉ ଜରୁର ଆଇସି ସେଟା ଘରକେ। ଆଉ ନାଇଁ କହନ, ଯେତେବେଲେ ଜାଣା ମନ୍ ଲାଗ୍ବା ସେଟା ହିଁ ସେ ଅର୍ଡ଼ର କରୁଥିସି। ତ ଏଇଟା ଗୋଟେ ଅର୍ଡ଼ର କରିଥିଲା ମେସୋନୁ, ଯେନ୍ଟାକି ବୋଟଲ୍। ତ ଆଜିକାଲି ଏନ୍ତା ବଡ଼ ବଡ଼ ବୋଟଲ୍ ନାଇଁ ମିଲୁଛେ କେଁ, 2 ଲିଟର ପାନି ବି ପିଇ ପାରବେ ଆପଣମାନେ। ତାପରେ ଯାଇକି 3 ଲିଟର୍ସ ପାନି ବି, 2-3 ଲିଟର ପାନି ଆରାମସେ ରହିଯିବା ଗୋଟେ ବୋଟଲ୍ରେ ଆଉ ପାନି ପିଇ ପାରବେ। ତ ଛୋଟ ଛୋଟ ବୋଟଲ୍ ତ ଏନ୍ତା କ୍ୟାରି କରସୁଁ ଆମେ। ଛୋଟ ଛୋଟ ବୋଟଲ୍ ବି ବହୁତ ସାରା ଅଛି। ତାର୍ ସାଙ୍ଗେ ଷ୍ଟିକର୍ ବି ଦେଇଥିଲା, ମୋତେ ଭଲ୍ ଲାଗଲା ଷ୍ଟିକର୍, ଯେନ୍ଟାକି ଛୋଟ ଛୋଟ ଷ୍ଟିକର୍ ମାନେ ଥିଲା, ଏନ୍ତା ଏଲିଫେଣ୍ଟ, ଲାୟନ୍, ଏନ୍ତା ସବୁ ଜିରାଫ, ଆଉଲ୍ ଏସବୁ ଥିଲା। ତ ଏନ୍ତା ଆଉ ବି ପ୍ରାଇସ୍ର ଥିଲା ଯେନ୍ଟାକି, ତ ଏଇଟା 200 ରୁପିଜ୍ ପାଖାପାଖି ପଡ଼ିଯାଇଥିଲା ଆଉ ଭଲ୍ ବି ଲାଗୁଥିଲା। ଡିଜାଇନ୍ ମାନେ ବି ଥିସି, ହେନ୍ତାଟା ମାନେ ବି ମିଲ୍ସି। ତ ଏଇଟା ଦେଖିଲି, ବହୁତ ବଡ଼ଟେ ବୋଟଲ୍ ଥିଲା ପୁରା। ଆମେ ଆକ୍ଚୁଆଲି ସବୁଦିନ ପାନିକେ ପିଇବାର୍ କଥା, ଯେନ୍ଟାକି 3 ଲିଟର ପାଖାପାଖି ପିଇବାର୍ କଥା। ତ ଛୋଟ ବୋଟଲ୍ରେ କାଣା ହେସି କି ଥରେ ପିଇ ପକାବେ, ଫେର୍ ଆଉ ଘାଏ ପିଇବେ। ତ ଏଇଟା କାଣା ଏକାସାରି ପୁରା 2 ଲିଟର ପାନି ପୁରା କ୍ୟାରି କରବେ, ନେଇ ବି ପାରବେ ବାହାରକେ। ଆଉ ଯେନ୍ଟାକି ତ ସବୁଦିନ ଆମେ ଗୋଟେ ଟାର୍ଗେଟ୍ ରଖବାର୍ କଥା କି ଆମେ 2-3 ଲିଟର ପାନି ଅଧିକା ପିଇବାର୍ କଥା, 3 ଲିଟର ପାଖାପାଖି ପିଇବାର୍ କଥା। ଆଉ ତ ସେଥିଲାଗି ବୋଲିକିନା ଅଙ୍କିତା ଏଇଟା ପାନି ବୋଟଲ୍ଟେ ଏଇଟା ଅର୍ଡ଼ର କରିଥିଲା ଆଉ ସେଟା ପଲେଇ ବି ଆସିଥିଲା। ଆଉ ତାର କଲର୍ ବି ବଢ଼ିଆ ଥିଲା, ଷ୍ଟ୍ର ଥିଲା ଆଉ ଏଇଟା ତାପରେ ମୋତେ ତ ଭଲ୍ ଲାଗଲା। ତାପରେ ମୁଇଁ ଷ୍ଟିକର୍ ମାନେ ବି ସବୁ ଖୋଲିକିନା ଲଗେଇ ଲୁଗା ଦେଲି ସବୁନୁ ଗୁଟେ ଗୁଟେ। ଆଉ ଆପଣମାନେ ଯଦି ପାନି ଗୁଟେ ଦିନେ ବି, ଖରା ମାସ ଆସିଲାନ ହେନ୍ତି, ଆଉ ପାନି ବେଶୀ ପିଇବାର୍ କଥା। ଆଉ ପାନି ନାଇଁ ପିଇଲେ ତ ଜାଣିଥିବେ କାଣା ହେସି କାଣା ନାଇଁ। ତ ହେଥିର୍ଲାଗି ଆପଣମାନେ ବି ପାନି ପିଉନ୍ ଯେନ୍ଟାକି। ତ ଏଇଟା ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ବଢ଼ିଆ ହେଇଛି କି ନା ଆପଣମାନେ ଜରୁର ବତାବେ। ତ ଅଙ୍କିତା ଡାଇଟ୍ର ଖାନାରେ ଆଜିକା ବନେଇଥିଲା ମୁଗ ଦାଲର ଚିଲା ବନେଇଥିଲା। ଆଉ ଏଇଟା ଦେଖୁନ୍, ଖାନା ପିନା ବଢ଼ା ବଢ଼ି ହଉଥିଲା, ଯେନ୍ଟାକି ଦାଏଲ୍, ତାପରେ କୁନ୍ଦୁରୁ ଭଜା, ତାପରେ ଯାଇକିରି ଏଇଟା ତରକାରୀ, ତାର୍ ସାଙ୍ଗେ ଦହି ବୁନ୍ଦି, ଭାତ, ସବକ ଲାଗି ଏଇଟା ବଢ଼ା ବଢ଼ି ହଉଥିଲା। ଆମେ ଏକାସାରେ ସମସ୍ତେ ଖାନା ପିନା କରିଦେମା। ଆଉ ଏନ୍ତା ଏକାସାରେ ଖାନା ପିନା କଲେ ହିଁ ବଢ଼ିଆ ଲାଗ୍ସି। ଆଉ ତାପରେ ଏକିରି ମୋର୍ ମା ଆଜି ଦହି ବୁନ୍ଦି ବନେଇଥିଲା, ଭଲ୍ ଲାଗ୍ସି, ଭଲ୍ ଲାଗୁଥିଲା, ଖାଇ ଖୁଆ ଦେଲି। ଆଉ ପଛେ ଭିଡ଼ିଓ ଦଉଛେ ଏଇଟା। ଆଉ ସନ୍ଧ୍ୟା ଟାଇମ୍ରେ ମୁଇଁ ଆଜିକା ବନଉଥିଲି ଏଇଟା କର୍ନ ବନଉଥିଲି। ତ କର୍ନକେ ଟିକେ ମୁଇଁ ଗରମ ପାନିରେ ଏଇଟା ଟିକେ ମୁଇଁ ବଏଲ୍ କରିଦେଇଥିଲି, ସ୍ୱାଦ ଅନୁସାରେ ନୁନ୍, ତାପରେ ଚାଟ୍ ମସଲା, ତାପରେ ଯାଇକି ମୁଇଁ ଇନୁ ଦେଇଥିଲି ବ୍ଲାକ୍ ପେପର୍, ତାପରେ ଇନୁ ଦେଇଥିଲି ରେଡ଼୍ ଚିଲି ପାଉଡ଼ର ଟିକେ, ଏନ୍ତା ଆମେ ଫୁଡ଼୍ କଲର୍, ତାପରେ ମଇଦା, କର୍ଣ୍ଣଫ୍ଲୋର୍ ସବୁ ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଆଉ ତାପରେ ଫ୍ରାଏ କରିଦେଇଥିଲି। ଯେତେବେଲେ ଭିଡ଼ିଓ ବନାଲି, ମୋର୍ ଭିଡ଼ିଓ ପୁରା ଡିଲିଟ୍ ହେଇଯାଇଥିଲା। ତ ଆଉ କାଣା ହେଲେ ସେୟାର କର୍ମି, ଏଇଟା ବନେଇଥିଲି ବେଲେ ଭିଡ଼ିଓ ଏଇଟା ଆପଣଙ୍କ ସାଙ୍ଗେ ସେୟାର କରୁଛେ। ବେସନ ବି ଦେଇଥିଲି, ତାପରେ କଞ୍ଚା ମିର୍ଚା ବି ଏନ୍ତା ଛେଚିକିନା ଦେଇଥିଲି, ଅଦା ରସୁଣ ପେଷ୍ଟ ଟିକେ ବି ଦେଇଥିଲି। ତାପରେ ଏଇଟା ଭଲସେ ମିକ୍ସ କରିକିନା ଛାଣିଦେମା। ଏନ୍ତା ହିଁ ବନେଇଥିଲି ମୁଇଁ କର୍ନ ଚାଟ୍। ଆଉ ଯେତେ ଦେଖିକିନା ଛାନବେ ଯେନ୍ମାନେ ବି ଛାନବେ ଆଉ ଫୁଟ୍ସି ବି। ତ ଭିଡ଼ିଓଟା ଡିଲିଟ୍ ହେଇଗଲା ବେଲେ ଆମେ ଦେଇ ଦୁଆ ନାଇଁ ପାରିଲି। ଏନ୍ତା ହିଁ ଛୋଟ ମୋଟ ଭିଡ଼ିଓ ସେୟାର କରିଦଉଛେ, ବନେଇଥିଲି ବେଲେ ସେୟାର କରିଦଉଛେ, ନହେଲେ ବନେଇଥିଲି ଆଉ କାଁ କର୍ମି, ସେଟା ଡିଲିଟ୍ ହେଇଗଲା ଆଉ ମିଳିଲା ହିଁ ନାଇଁ ଲାଷ୍ଟକେ ମୋତେ। ଆଉ ଆପଣଙ୍କୁ ଆଗରୁ ବି କହିଥିଲି ଆମର ପଡ଼ାରେ ଭଗବତ ହଉଛେ ବୋଲିକିନା। ତ ଏଇଟା ମୋର୍ ମା ଭିଡ଼ିଓ ଫିଡ଼ିଓ କରିଛେ, ଯେନ୍ଟାକି କାଲି ଆପଣଙ୍କ ସାଙ୍ଗେ ସେୟାର କର୍ମି। ଏଇଟା ସମସ୍ତଙ୍କର ଫଟୋ ଆଜିକା ସେୟାର କରିଦଉଛେ। ଯଦି ଆଜିର ବ୍ଲଗ୍ ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରବେ। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।